ହାଡ଼ ଦୁର୍ବଳ ହେବାର ପ୍ରମୁଖ କାରଣ ଗୁଡ଼ିକ କ'ଣ? ଡକ୍ଟର ମହାନ୍ତି, ଆପଣଙ୍କ ନିକଟକୁ ଆସିବି।
ନାଇଁ, ହାଡ଼ ଦୁର୍ବଳ ହେବାର ପ୍ରଥମ କାରଣ ହେଲା ଇନଆଡିକ୍ୱେଟ୍ ଇନଟେକ୍। ଆମେ କ'ଣ ଖାଉଛୁ, that is important. ହାଡ଼ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଇନଗ୍ରିଡ଼ିଏଣ୍ଟ ହେଲା calcium, phosphorus, magnesium, potassium, protein, all these are things, and ଆମର ଯଦି ଖାଇବାରେ କମିଯାଉଛି ସେଟା, that is the first cause. Second thing ହେଲା ବୟସ। ଆପଣ ଯେତେ ବୟସ ବଢ଼ିବ, ଯେତେ ବୃଦ୍ଧ ଅବସ୍ଥା ବଢ଼ିବ, ସେତେବେଳେ ହାଡ଼ଟା ଆସ୍ତେ ଆସ୍ତେ ୱିକ୍ ହେଇକି ଯିବ। କାରଣ ବେସିକାଲି ହାଡ଼ ଆମର ଜୀବନ ସାରା ହାଡ଼ ତିଆରି ହେଉଥାଏ, ହାଡ଼ ନଷ୍ଟ ବି ହେଉଥାଏ। ବଟ୍ ଯେତେ ଆମର ଲାଇଫରେ that has to be a balance, but ଯେତେବେଳେ ହାଡ଼ ଯେଉଁ ନଷ୍ଟ ହେବାଟା ଯେତେବେଳେ ଓଭରଟେକ୍ କରିଯିବ ଫର୍ମେସନଟା, then that will be a issue. ସେମିତି ସିମିଲାରଲି ଆପଣଙ୍କର female post menopause, suppose menopause ପରେ, ସୋ ସେମାନେ ମୋର୍ ରିସ୍କ ଫର୍ ହାଡ଼ ୱିକ୍, ମାନେ ଅଷ୍ଟିଓପୋରୋସିସ୍ ଯୋଉଟା ଆମେ କହୁ।
ଫିମେଲ ମାନଙ୍କୁ ମେନୋପଜ ପରେ କ'ଣ, କାହିଁକି ଏମିତି ହେଇଥାଏ, କ'ଣ ପାଇଁ?
female। କାରଣ ମେନୋପଜ୍ ଫିମେଲ ମାନଙ୍କ ମେନ୍ ହରମୋନ୍ ଗୋଟେ ଥାଏ ଇଷ୍ଟ୍ରୋଜେନ୍। ସୋ ଇଷ୍ଟ୍ରୋଜେନ୍ଟା ହେଲ୍ପ କରେ ଆମର ବୋନ୍ ସେଲ୍କୁ ଇଏ କରିବା ପାଇଁ। ଆମର ଦୁଇଟା ସେଲ୍ ଥାଏ, ଗୋଟେ ହେଲା ଅଷ୍ଟିଓବ୍ଲାଷ୍ଟ, ଗୋଟେ ହେଲା ଅଷ୍ଟିଓକ୍ଲାଷ୍ଟ। ତ ଅଷ୍ଟିଓବ୍ଲାଷ୍ଟ ବୋନ୍ ଫର୍ମେସନରେ ହେଲ୍ପ କରେ, ଅଷ୍ଟିଓକ୍ଲାଷ୍ଟ ବୋନ୍ ରିଜର୍ପସନରେ ହେଲ୍ପ କରେ। ଇଷ୍ଟ୍ରୋଜେନ୍ଟା କ'ଣ କରେ? ଅଷ୍ଟିଓବ୍ଲାଷ୍ଟକୁ ଷ୍ଟିମୁଲେଟ୍ କରେ। ଯେତେବେଳେ ମେନୋପଜ୍ କିମ୍ବା ଯେଉଁମାନଙ୍କର ଆପଣ ଜାଣିଥିବେ କେତେ ଜଣଙ୍କର before menopause also ovary operation ହେଇଯାଏ, ତ ସେମାନଙ୍କର ଇଷ୍ଟ୍ରୋଜେନ୍ ଲେଭେଲ୍ କମିଯାଏ। ତ ଇଷ୍ଟ୍ରୋଜେନ୍ ଲେଭେଲ୍ କମିଲେ କ'ଣ ହେବ? Osteoclast will take a upper hand. ତ ସେତେବେଳେ ବୋନ୍ ରିଜର୍ପସନଟା will be ମୋର୍, ସେଥିପାଇଁ ତାଙ୍କର ବି ବୋନ୍ ୱିକନେସ୍ ହେଇଯାଏ। ଆପାର୍ଟ ଫ୍ରମ୍ that, କେତେଟା ଡିଜିଜ୍ ଅଛି ଯେଉଁଥିରେ କି ବୋନ୍ ରିଜର୍ପସନ୍ ବେଶୀ ହୁଏ, ଲାଇକ୍ ଥାଇରଏଡ଼ ଟକ୍ସିକୋସିସ୍, ଥାଇରଏଡ଼ ହରମୋନ୍ ବଢ଼ିଗଲା, କିମ୍ବା କୁସିଂସ୍ ଡିଜିଜ୍ ଯେଉଁଥିରେ ଗୋଟେ କର୍ଟିସଲ ବୋଲି ଗୋଟେ ହରମୋନ୍ ଅଛି, ସେଇଟା ବଢ଼ିଗଲା। Even diabetic also, they are also more prone for osteoporosis. So these are the few factors ଯେଉଁଥିରେ କି ବୋନ୍ ୱିକନେସ୍ ହେବାର ବେଶୀ ଚାନ୍ସ ଥାଏ।